ନୂଆ କ୍ରିକେଟ ପ୍ଲେୟାର ତିଆରି କରିବା ଗୋଟେ ଫ୍ୟାକ୍ଟ୍ରି ସଦୃଶ୍ୟ। ରାଜ୍ୟକୁ ଏହାର ଦାନ ପାଖାପାଖି 13-14 ଜଣ ରଣଜୀ ପ୍ଲେୟାର ମଧ୍ୟ ଏ ଅନୁଷ୍ଠାନ ବା ଏ କ୍ଲବ ଦେଇଛି। ନିଶ୍ଚିତ ଭାବେ ମୁଁ ଆଶା କରିବି ଏ କ୍ଲବ ସାରା ଓଡ଼ିଶାରେ ଏକ ମାଇଲ ଖୁଣ୍ଟି ସଦୃଶ୍ୟ। ରାଜ୍ୟର ଅନ୍ୟତମ ଅଗ୍ରଣୀ କ୍ରିକେଟ କ୍ଲବ ମୁକ୍ତେଶ୍ଵର କ୍ରିକେଟ କ୍ଲବ ବା MCC ହିସାବରେ ଆମେ ଏ କ୍ଲବ ସବୁଠାରେ ପରିଚିତ। ବିଶେଷ ଭାବରେ ନୂଆ କ୍ରିକେଟ ପ୍ଲେୟାର ତିଆରି କରିବା ଗୋଟେ ଫ୍ୟାକ୍ଟ୍ରି ସଦୃଶ୍ୟ। ରାଜ୍ୟକୁ ଏହାର ଦାନ ପାଖାପାଖି 13-14 ଜଣ ରଣଜୀ ପ୍ଲେୟାର ମଧ୍ୟ ଏ ଅନୁଷ୍ଠାନ ବା ଏ କ୍ଲବ ଦେଇଛି। ନିଶ୍ଚିତ ଭାବେ ମୁଁ ଆଶା କରିବି ଏ କ୍ଲବ ସାରା ଓଡ଼ିଶାରେ ଏକ ମାଇଲ ଖୁଣ୍ଟି ସଦୃଶ୍ୟ। ପ୍ରଭୁ ମୁକ୍ତେଶ୍ୱରଙ୍କ ନାମରେ ନାମିତ ଏବଂ ଭୁବନେଶ୍ୱରରେ ଏକ ପ୍ରସିଦ୍ଧ ଜାଗା ସାଙ୍ଗରେ ଜଡ଼ିତ ଏ ଅନୁଷ୍ଠାନ। ମୁଁ ତ କହିବି କେବଳ ରାଜ୍ୟ ନୁହେଁ, ଦେଶ ସାଙ୍ଗେ ମଧ୍ୟ କ୍ରୀଡ଼ାକୁ ଯୋଡ଼ିଛି ଏ କ୍ଲବ। ତେଣୁ ନିଶ୍ଚିତ ଭାବେ ମୁଁ ଯଦି ବା ଏ କ୍ଲବରେ ଅଳ୍ପ ଦିନ ଖେଳିଛି, କିନ୍ତୁ ମୋତେ ଗର୍ବ ଲାଗୁଛି ଏ କ୍ଲବ ସାଙ୍ଗେ ମୁଁ ଯୋଡ଼ି ହେଇଥିବାରୁ। ମୋର ସୌଭାଗ୍ୟ, ବିଧାୟକ ଭାବରେ ନୁହେଁ, ଏ କ୍ଲବର ଗୋଟିଏ ସଭ୍ୟ ଭାବରେ, ଏ କ୍ଲବ ଏ ଅନୁଷ୍ଠାନର ଏକ ପ୍ଲେୟାର ଭାବରେ ମୁଁ ଯେତେବେଳେ ଏଠି ଖେଳିଛି, ମୋର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ରହିଛି ଏ କ୍ଲବ ପ୍ରତି। ମୁଁ ବିଧାୟକ ହେବା ପରେ ନିଶ୍ଚିତ ଭାବେ କ୍ରୀଡ଼ାର ବିକାଶ ପାଇଁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କ୍ରୀଡ଼ାର ବିକାଶ ହେବ, ଆମେ ସମସ୍ତେ ଚାହୁଁଛୁ ଭୁବନେଶ୍ୱରର ଅଗ୍ରଣୀ, ରାଜ୍ୟର ଏକ ଅଗ୍ରଣୀ କ୍ରିକେଟ କ୍ଲବ ଏବଂ ଭୁବନେଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ଲବ ତାର କ୍ରୀଡ଼ାର ବିକାଶ ପାଇଁ ନୂଆ କ୍ରିକେଟିୟର ଯେଉଁମାନେ ନୂଆ ଖେଳ ଆରମ୍ଭ କରିଛନ୍ତି, କ୍ରିକେଟ ଖେଳକୁ ଲାଇଫ୍ ବା କ୍ୟାରିୟର ପାଇଁ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଆମ ବେଳେ ସୁଯୋଗ ନଥିଲା, ଗାର୍ଡ଼ିଆନ୍ ମାନେ ରାଗୁଥିଲେ, ପାଟି କରୁଥିଲେ। ଏବେ ତ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ କ୍ରିକେଟ ଖେଳନ୍ତୁ, କ୍ୟାରିୟର ଗଢ଼ନ୍ତୁ, କ୍ରିକେଟକୁ କ୍ୟାରିୟର ଗଢ଼ନ୍ତୁ। ମୁଁ ନିଶ୍ଚିତ ଭାବେ ଆଶା କରିବି ଏ ମୋ କ୍ଲବ, ଆମ କ୍ଲବ କିଭଳି ଭାବେ ନୂଆ ପ୍ଲେୟାର ତିଆରି କରୁ, ପିଲାମାନେ ଯେଉଁ କ୍ୟାରିୟର ତିଆରି କରିବା ପାଇଁ ଚେଷ୍ଟାରତ ଅଛନ୍ତି, ଏ ଅନୁଷ୍ଠାନକୁ ଆସନ୍ତୁ, ଏ କ୍ଲବକୁ ଆସନ୍ତୁ। ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ନିଶ୍ଚିତ ଭାବେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ମୁଁ ଭାବୁଛି ଆଗାମୀ ଦିନରେ ଏ କ୍ଲବ ଅନ୍ୟତମ ମାଇଲ ଖୁଣ୍ଟି ହେବ କ୍ରିକେଟ ଜଗତ ପାଇଁ। କେବଳ ରାଜ୍ୟ ନୁହେଁ, ଦେଶକୁ ମଧ୍ୟ ଭଲ ପ୍ଲେୟାର ପଠେଇକି ଗୋଟେ ନୂଆ ଗର୍ବ ତିଆରି କରିବ।
ମୁକ୍ତେଶ୍ୱର କ୍ଲବ ସବୁବେଳେ ଓଡ଼ିଶାର ପାଇଁ ବହୁତ କ୍ରିକେଟ କ୍ରୀଡ଼ାବିତ ତିଆରି କରୁଛି, ସିନିୟର ଲେଭେଲ ହଉ, ଜୁନିୟର ଲେଭେଲ ହଉ। ଏ କ୍ଲବ ଆଜିକି 53 ବର୍ଷରେ ପଦାର୍ପଣ କରିଛି। 53 ବର୍ଷ ଭିତରେ ପାଖାପାଖି 18 ଜଣ ଖଣ୍ଡେ ରଣଜୀ ଟ୍ରଫି ଖେଳିଛନ୍ତି। ଜୁନିୟର ଲେଭେଲରେ 60ରୁ 70 ଜଣ ଖେଳିଛନ୍ତି। ଆଜି ବି ଏଇ ବର୍ଷ ବି 7ରୁ 8 ଜଣ ପିଲା ବିଭିନ୍ନ କାଟାଗୋରୀରେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ ବି କରୁଛନ୍ତି। ସେଥିପାଇଁ ଆମ କ୍ଲବର ଗୋଟେ ଇନଡୋର ହଲ୍ କରିବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ, ଯୋଉଟାକି ସେଥିପାଇଁ ଆମେ ନୂତନ କର୍ମକର୍ତ୍ତା ମାନଙ୍କୁ ନେଇଛୁ। ଆମେମାନେ ବି ଦୀର୍ଘ 40 ବର୍ଷ ହେଲା ଏ କ୍ଲବ ସହିତ ଜଡ଼ିତ ଅଛୁ। ଏ କ୍ଲବ ଯେପରି ଆଗକୁ ଯିବ ଏବଂ ସୁନାମ କରିବ, ସେଥିପାଇଁ ବାବୁ ଯିଏକି ବାବୁ ସିଂ ମୋର ଅତି ବନ୍ଧୁ, ସିଏ ତାର ଏଇ କ୍ଲବରୁ ଆମେ ଏକାଠି ଖେଳ ଆରମ୍ଭ କରିଥିଲୁ। ଏକାଠି ଘର ପାଖରେ ବି ରହୁଛୁ, ଏକାଠି ଏବେ ବି ରହୁଛୁ, ଏବେ ବି ବନ୍ଧୁ ସିଏ ମୋର। ସିଏ ଆମ କ୍ଲବର ସଭାପତି ହେଇଥିବାରୁ ମୁଁ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଗୌରପ୍ରସାଦ ନନ୍ଦଙ୍କୁ ଦାୟିତ୍ୱ ଦିଆଗଲା ନୂତନ ଇଏ ହିସାବରେ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ବାବୁ ସିଂ ଆଜି ଆମର ସଭାପତି ହେଲେ ଏବଂ ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଏବଂ ସେ ଉଭୟଙ୍କ ଇଏରେ ଆମ କ୍ଲବ ଆଗକୁ ଆଗକୁ ଡେଭଲପ୍ କରିବ ବୋଲି ମୁଁ ଆଶା ରଖୁଛି। ଏବଂ ଆମ କ୍ଲବରେ ଆଜି ଡେଟ୍ରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମେମାନେ ନିଜସ୍ୱ ଫଣ୍ଡରୁ କରିଛୁ, ସେଥିରେ ପାଞ୍ଚଟା ଟର୍ଫ ୱିକେଟ୍, ତିନିଟା ସିମେଣ୍ଟ ୱିକେଟ୍, ବୋଲିଂ ମେସିନ୍। ୟା ଦ୍ୱାରା ପ୍ରକୃତ ତାଙ୍କୁ ପ୍ରାକ୍ଟିସ୍ ଦିଆଯାଉଛି। ସେଥିରୁ 11 ଜଣ କରେଣ୍ଟଲି ଖେଳୁଛନ୍ତି ବିଭିନ୍ନ ବର୍ଗରେ, under 16, under 19 and 23 Ranji Trophy। ଏଇ ଚାରିଟା ବର୍ଗରେ 11 ଜଣ ପିଲା ଖେଳୁଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ମୁଁ ଆହୁରି କାମନା କରୁଛି। ଆଜିକାର ନୂତନ କର୍ମକର୍ତ୍ତା ହିସାବରେ ସେମାନଙ୍କ ସହଯୋଗ ରହିଲେ ସେମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେବ।